ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳରେ ହୋଇଥିବା ଏକ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାର ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପୋକ୍ସୋ କୋର୍ଟ। ସୂଚନା ଅନୁସାରେ ଜିଲ୍ଲାର ଜମନକିରା ଥାନା ଅଞ୍ଚଳରେ ଗତ 2022 ମସିହାରେ ଜଣେ 11 ବର୍ଷୀୟା ନାବାଳିକା ଶୌଚ ପାଇଁ ଯାଇଥିବା ବେଳେ 40 ବର୍ଷର ଅଭିଯୁକ୍ତ ପ୍ରଶାନ୍ତ ବଗାଡ଼ ନାବାଳିକାକୁ ଦୁଷ୍କର୍ମ କରିବା ପରେ ଟାଙ୍ଗିଆରେ ନାବାଳିକାଙ୍କୁ ହତ୍ୟା କରିଥିଲା। ଏନେଇ ଜମନକିରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଏନେଇ ବିଚାର ଚାଲିଥିବା ବେଳେ ଗତକାଲି ସମ୍ବଲପୁର ପୋକ୍ସୋ କୋର୍ଟ ବିଚାରପତି ଅଭିଳାଷ ସେନାପତି ମୋଟ 25 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ 1 ଲକ୍ଷ ଜରିମାନା ସହ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏନେଇ ସରକାରୀ ଓକିଲ ସନ୍ତୋଷ କୁମାର ପଣ୍ଡା ନିଜ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଏକ ନାବାଳିକା ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ପ୍ରଶାନ୍ତ ବାଗକୁ ଦୋଷୀ ସାବ୍ୟସ୍ତ କରି ତାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏବଂ 1 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ତା ନିକଟସ୍ଥ ଘର ପାଖରେ ଥିବା ପଡ଼ିଆକୁ ଝାଡ଼ା ଯାଇଥିବା ସମୟରେ ଅଭିଯୁକ୍ତ ସେ ତାର ପାଖକୁ ଯାଇ ତାକୁ ଧର୍ଷଣ କରି ଏକ ଟାଙ୍ଗିଆରେ ତାର ମୁଣ୍ଡକୁ କାଟି ମୁଣ୍ଡ ଏବଂ ବଡିକୁ ଅଲଗା କରିଦେଇଥିଲା ଏବଂ କଟା ମୁଣ୍ଡ ଏବଂ ଟାଙ୍ଗିଆ ଧରି ଗାଁର ନଳକୁଆଁରେ ପାଖରେ ଆସି ଧୋଉଥିଲା। ଏହି ସମୟରେ ଗାଁ ଲୋକମାନେ ଦେଖି ଭୟଭୀତ ହୋଇ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଅଭିଯୁକ୍ତକୁ କାବୁ କରିଥିଲେ ଏବଂ ପରେ ପୀଡ଼ିତାର ବାପା ଲିଖିତ ଅଭିଯୋଗ ଦେଇଥିଲେ। ଲିଖିତ ପୀଡ଼ିତାର ବାପାଙ୍କ ଲିଖିତ ଅଭିଯୋଗ କ୍ରମେ ଜମନକିରା ଥାନା ତାର ବିରୁଦ୍ଧରେ ଏକ ଚାର୍ଜସିଟ୍ ଦାଖଲ କରିଥିଲେ ଏବଂ ତାର ରାୟ ଆଜି ପ୍ରକାଶ ପାଇଛି।